ଝାଡ଼ଖଣ୍ଡ ଜନାଦେଶ ଜାରି ରହିଛି, ମତଗଣନା ଜାରି ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ମହାଗଠବନ୍ଧନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଯେଉଁ ମେଣ୍ଟ ହୋଇଥିଲା, ସିଏ ଏକ ପ୍ରକାର ସରକାର ଗଠନ ଆଡ଼କୁ ଯାଉଛନ୍ତି ବା ପୂର୍ଣ୍ଣ ବହୁମତ ଆଡ଼କୁ ଯାଉଛନ୍ତି। 41 ରହିଛି ମ୍ୟାଜିକ୍ ନମ୍ବର 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଏବଂ 41 ଆସନରେ ହିଁ ବର୍ତ୍ତମାନ ଏକ୍ଜାକ୍ଟଲି ଲିଡ୍ କରୁଛି ମହାଗଠବନ୍ଧନ। ସେପଟେ ଭାରତୀୟ ଜନତା ପାର୍ଟି ହାତରୁ ଆଉ ଗୋଟିଏ ରାଜ୍ୟର କ୍ଷମତା ମଧ୍ୟ ଯିବା ଭଳି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, କାରଣ ତୃତୀୟ ରାଉଣ୍ଡ ପାଖାପାଖି ଗଣତି ସରିଲାଣି, ଯଦିଓ ଖୁବ୍ କ୍ଲୋଜ୍ କଣ୍ଟେଷ୍ଟ ଚାଲିଛି ଅଧିକାଂଶ ଆସନରେ ଏବଂ ସେଥିପାଇଁ ଲଗାତାର ଭାବରେ ଏ ସଂଖ୍ୟା ବଦଳୁଛି, ଉପରତଳ ହେଉଛି। କିନ୍ତୁ ଯେଉଁଭଳି ଭାବରେ ଏତେ ଲିଡ୍ ନେଇସାରିଛି ମହାଗଠବନ୍ଧନ, ତେଣୁ ମହାଗଠବନ୍ଧନ ରାସ୍ତା ସଫା ହେଉଛି ଏବଂ ବିଜେପିର କ୍ଷମତାରୁ ଅପସରିବା ଭଳି ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ହେଲା ପରିସ୍ଥିତି, ଯେଉଁଠିକି କିଛି ମାସ ତଳେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ 50%ରୁ ଅଧିକ ଆସନରେ, ବିଧାନସଭା ଆସନରେ ବିଜେପି ଲିଡ୍ କରୁଥିଲା ଏବଂ 7-8 ମାସ ଭିତରେ କ'ଣ ଏମିତି ପରିସ୍ଥିତି ବଦଳିଗଲା ଯେଉଁଥିପାଇଁ କି ଆଜି ବିଜେପି କ୍ଷମତାରୁ ଅପସରି ଯାଉଛି? କେଉଁ ଇସ୍ୟୁ ବା କେଉଁ କାରଣ ବିଜେପିର ଏ ପରାଜୟ ପାଇଁ କୁହାଯାଇପାରିବ ଦାୟୀ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଏ ରେଜଲ୍ଟ ବିଜେପି ସପକ୍ଷରେ ନ ଯିବା ପଛରେ କ'ଣ କାରଣ? 8 ମାସ ଭିତରେ ଏମିତି କ'ଣ ଓଲଟିଗଲା?
ନାଇଁ, ଗୋଟିଏ କଥା ବହୁତ ସ୍ପଷ୍ଟ ଯାହା ଜଣାପଡ଼ୁଛି, କାରଣ ଆ ଭିତରେ ଗତ ଲୋକସଭା ନିର୍ବାଚନ ପରେ ଆପଣ ମହାରାଷ୍ଟ୍ର, ହରିୟାଣା ରେ ନିର୍ବାଚନ ବି ହେଇଥିଲା ଏବଂ ଏଇଟା ମଧ୍ୟ ଗୋଟେ ନିର୍ବାଚନ ହେଲା। ଗୋଟିଏ କଥା ହେଉଛି, ଜାତୀୟ ସ୍ତରରେ ଯେତେବେଳେ ନିର୍ବାଚନ ହେଉଛି, ନ୍ୟାସନାଲ୍ ଇଲେକ୍ସନ୍, ଲୋକସଭା ନିର୍ବାଚନ ହେଉଛି, ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଗୋଟେ ଅନ୍ୟ ନେତାମାନଙ୍କଠାରୁ ବହୁତ ଆଗରେ ଏବଂ ଜାତୀୟ ସୁରକ୍ଷା କରିବାରେ ତାଙ୍କ ନେତୃତ୍ୱ ପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା ରହିଛି, ଯେଉଁଟାକି ଲୋକସଭା ନିର୍ବାଚନ ପ୍ରତିଫଳିତ ହେଉଛି। ସେମାନେ ବିଜେପି ଅନ୍ୟ ଯାହା କରିଛି ଲୋକଙ୍କ ପାଇଁ, ଧରନ୍ତୁ ଉଜ୍ଜଳା କୁହନ୍ତୁ ବା ବିଦ୍ୟୁତ ସଂଯୋଗ କଥା କୁହନ୍ତୁ ବା ପରିବାରମାନଙ୍କୁ ଦିଅନ୍ତୁ ବା ପ୍ରଧାନମନ୍ତ୍ରୀ ଯାହା କରନ୍ତୁ ନା କାହିଁକି, ଏଗୁଡ଼ା ଲୋକ ଉପରେ ଯେତିକି ପ୍ରଭାବ ନୁହେଁ, ଜାତୀୟ ସୁରକ୍ଷା ପ୍ରଶ୍ନ ଉପରେ, ଜାତୀୟତା ପ୍ରସଙ୍ଗ ଉପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରଭାବ ରହିଛି, ଯେଉଁଟା ଲୋକସଭା ନିର୍ବାଚନ ମଧ୍ୟ ପ୍ରଭାବିତ ହେଇଥିଲା।
ପ୍ରତିଫଳିତ।
ଏବଂ ତାଙ୍କର ଅଲ୍ଟରନେଟିଭ, ବିକଳ୍ପ ସ୍ତରରେ କୌଣସି ନେତୃତ୍ୱ ଭାରତବର୍ଷରେ ନାହିଁ। ଏଇଟା ବର୍ତ୍ତମାନ ପ୍ରମାଣିତ ହେଇଥିଲା। କିନ୍ତୁ ବିଧାନସଭା ନିର୍ବାଚନ ଯେତେବେଳେ ଆସୁଛି, ଆମେ ଓଡ଼ିଶାରେ ମଧ୍ୟ ସେ କଥା ଦେଖିଛେ, ବିଧାନସଭା ନିର୍ବାଚନ ଯେତେବେଳେ ଆସୁଛି, ଯେଉଁଟାକି ଲୋକମାନଙ୍କର ବିଧାନସଭା ନିର୍ବାଚନ ସହିତ ଲୋକମାନଙ୍କ ଦୈନନ୍ଦିନର ସମ୍ପର୍କ, ଦୈନନ୍ଦିନ ସମ୍ପର୍କ କଥା ଯେତେବେଳେ ଆସୁଛି, କେଉଁଠି ନା କେଉଁଠି ବିଜେପି ସେ ଆଶାକୁ ପୂରଣ କରିପାରୁନି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖିଲେ ହରିୟାଣା କ୍ଷେତ୍ରରେ ଦେଖନ୍ତୁ, ଝାଡ଼ଖଣ୍ଡ କ୍ଷେତ୍ରରେ ମଧ୍ୟ, ନାଇଁ, ହରିୟାଣା ମଧ୍ୟ ସେଇ କଥା ହେଇଥିଲା। 5 ବର୍ଷ ସରକାର ସତ୍ତ୍ୱେ ଯେତେବେଳେ ନିର୍ବାଚନ ହେଲା, ବିଜେପିକି ସେଇ ସଫଳତା ମିଳିଲାନି। ଯଦି ଲୋକସଭା ନିର୍ବାଚନ ସେମାନେ ସମ୍ପୂର୍ଣ୍ଣ ଭାବରେ ସେଠି ମଧ୍ୟ ସବୁ ଆସନ ନେଇଥିଲେ।
ସୁଇପ୍
ଏଠି ମଧ୍ୟ ଝାଡ଼ଖଣ୍ଡ ମଧ୍ୟ ସବୁ ଆସନ ନେଇଛନ୍ତି ଏବଂ 51% ଭୋଟ ନେଇଥିଲେ। 60ରୁ ଉର୍ଦ୍ଧ୍ୱ ବିଧାନସଭା ଆସନ ସିଟ୍ରେ ସେମାନେ ଲିଡ୍ କରୁଥିଲେ। ଏବଂ ସେଇ ହିସାବରେ ଭାବିଲେ ଯେ ବିଧାନସଭା ନିର୍ବାଚନ ଆମର କୌଣସି ସାଥୀ ଦରକାର ନାହିଁ ବୋଲି ସେମାନେ ନିର୍ବାଚନକୁ ଗଲେ। ଯଦି 2014ରେ ତାଙ୍କର 37ଟା ଲୋକସଭା ଥିଲା, ପରେ ଭାଙ୍ଗିକି ଆଣିକି କରିଥିଲେ। କିନ୍ତୁ ଏଥର ସେ ଭାବିଲେ ତାଙ୍କର ସାଥୀ ଦରକାର ନାହିଁ, ସାଥୀ ନହେଲେ ମଧ୍ୟ ସେମାନେ କରିପାରିବେ। କିନ୍ତୁ ଦେଖାଗଲା ସେଇଟା ହେଲାନି। ଅପରପକ୍ଷରେ ଯଦି ଦେଖିବା ଆପଣ, ଏଇ ରଘୁବୀର ଦାସ ଯିଏ ରହିଲେ ମୁଖ୍ୟମନ୍ତ୍ରୀ 5 ବର୍ଷ କାଳ, ସେ ହେଉଛନ୍ତି ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଯିଏ 5 ବର୍ଷ ରହିଲେ। ସେ ରାଜ୍ୟରେ କି 5 ବର୍ଷ ରହନ୍ତିନି। କିନ୍ତୁ ସେ ରାଜ୍ୟ ହେଲା ଦିନଠୁ, ଝାଡ଼ଖଣ୍ଡ ରାଜ୍ୟ ହେଲା ଦିନଠୁ କେବଳ ଆଦିବାସୀମାନେ ମୁଖ୍ୟମନ୍ତ୍ରୀ ହେଉଥିଲେ। ଯିଏ ପ୍ରଥମ ଅଣ ଆଦିବାସୀ ଯିଏକି ମୁଖ୍ୟମନ୍ତ୍ରୀ ରହିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ହେଲା ବେଳେ, ମୁଖ୍ୟମନ୍ତ୍ରୀ ସମୟରେ ସେ ଦୁଇଟି ତିନିଟି କାର୍ଯ୍ୟ କରିଛନ୍ତି, ଯେଉଁଟା ସେଠି ଆଦିବାସୀମାନଙ୍କ ଭିତରେ ବହୁତ ଅଶାନ୍ତି ସୃଷ୍ଟି କରିଛି, ଅସନ୍ତୋଷ ସୃଷ୍ଟି କରିଛି। ଯେମିତି ଲ୍ୟାଣ୍ଡ ରିଫର୍ମ ଆକ୍ଟକୁ ସେ ସଂଶୋଧନ କଲେ, କେନ୍ଦ୍ରୀୟ ଲ୍ୟାଣ୍ଡ ରିଫର୍ମ ଆକ୍ଟକୁ ସଂଶୋଧନ କରି ଝାଡ଼ଖଣ୍ଡରେ ଯେଉଁ ବ୍ୟବସ୍ଥା କଲେ ଏବଂ ଆଦିବାସୀମାନେ ଭାବିଲେ ସେମାନଙ୍କର ଯେଉଁ ଜମି ଅଧିକାର, ଜମି ଜଙ୍ଗଲ ଉପରେ ତାଙ୍କର ଯେଉଁ ଅଧିକାର, ୟାକୁ ଏ ସରକାର ନେଇଯାଉଛି ଶିଳ୍ପ ନାଁରେ। ଏଇଟା ଗୋଟେ ଦେଖନ୍ତୁ ବହୁତ ବଡ଼ ପଏଣ୍ଟ ହିସାବରେ ସେଠି ଗଲା। ଯେଉଁ ଦେଖନ୍ତୁ ଜେଏମ୍ଏମ୍ ଏତେ ଭଲ କରୁଛି, ଜେଏମ୍ଏମ୍ ସେଠି ଆଦିବାସୀମାନଙ୍କ ପ୍ରମୁଖ, ଯଦିଓ ସେଠି ଅନ୍ୟ ଦୁଇଟି ଆଦିବାସୀ ଦଳ ମଧ୍ୟ ଅଛନ୍ତି, ଯେମିତି ଝାଡ଼ଖଣ୍ଡ ବିକାଶ ମଞ୍ଚ ଅଛି, ଆସୁ ଅଛି, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଅଛି, ଏମାନେ ମଧ୍ୟ ଆଦିବାସୀମାନଙ୍କ କଥା ଅଛି। କିନ୍ତୁ ଜେଏମ୍ଏମ୍ଟା ମୁଖ୍ୟ ଆଦିବାସୀମାନଙ୍କ ଦଳ ଭାବରେ ଆସୁଛି, ଯେଉଁଥିପାଇଁ ସେମାନଙ୍କ ସଫଳତା ମଧ୍ୟ ବହୁତ ଭଲ ହେଇଛି। ତା ଛଡ଼ା, ୟା ଛଡ଼ା ଝାଡ଼ଖଣ୍ଡ ପାଇଁ ଯେଉଁ ସୋସିଆଲ କୋଲିସନ୍ ଦରକାର, ଗୋଟେ ସାମାଜିକ କୋଲିସନ୍ର ଆବଶ୍ୟକତା ଥିଲା, ଯେଉଁଟା ବିଜେପି ବରାବର କରେ ସବୁ ବିଧାନସଭା ନିର୍ବାଚନରେ ଆଗରୁ କରୁଥିଲା। କାହିଁକି ଏଥର ନ କଲେ ତା ବି ମୁଁ ଜାଣିପାରୁନି। କାହିଁକି ସାଙ୍ଗରେ କାହାକୁ ନେଲେ ନାହିଁ? ସେଠି ଗୋଟେ ସୋସିଆଲ କୋଲିସନ୍ ଅଛି। ଆଦିବାସୀମାନଙ୍କ ଛଡ଼ା ସେ ରାଜ୍ୟରେ ଯେଉଁମାନଙ୍କ ପ୍ରମୁଖ ଶକ୍ତି ରହିଛି, ତା ଛଡ଼ା ସେଠି ସଂଖ୍ୟାଲଘୁମାନଙ୍କର ମଧ୍ୟ 12-14% ଭୋଟ ଗୋଟା ଅଛି, ଯେଉଁମାନେ ବିଜେପି ଉପରେ କ୍ଷୁବ୍ଧ।
ଭୋଟ ବ୍ୟାଙ୍କ
ସେଠି ଓବିସି ମାନଙ୍କ ଭିତରୁ ଯାଦବମାନେ ମଧ୍ୟ ଗୋଟେ କ୍ଷମତାଶାଳୀ ଗୋଷ୍ଠୀ ଏବଂ ଯାଦବ ଆରଜେଡି ମଧ୍ୟ ଏ କମ୍ବିନେସନକୁ ଆସିଲା। ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି, ଏଇ ଯେଉଁ କମ୍ବିନେସନ, ସୋସିଆଲ କମ୍ବିନେସନଟା ହେଲା, ଏଇଟା ଗୋଟେ ଶକ୍ତିଶାଳୀ କମ୍ବିନେସନ ହେଲା। ଏବଂ ପ୍ରଥମ ଥର ମୁଁ ଦେଖିଲି କଂଗ୍ରେସ ନେତୃତ୍ୱ ପ୍ରଥମ ଥର ପାଇଁ, ଯେଉଁଟା ହରିୟାଣା କରିପାରିଲେନି, ଏଠି ନିର୍ବାଚନ ବହୁ ପୂର୍ବରୁ ସେ ମେଣ୍ଟକୁ ସଜାଡ଼ିଲେ, ଏଇ ନେତୃତ୍ୱକୁ ସ୍ପଷ୍ଟ କଲେ, ହେମନ୍ତ ସୋରେନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ସିଏ ଆମର ମୁଖ୍ୟମନ୍ତ୍ରୀ, ଏଇ କଥା ସ୍ପଷ୍ଟ ଭାବରେ କହିଲେ। କଂଗ୍ରେସ ଗୋଟେ ସେକେଣ୍ଡ ଫିଡିଲକି ଚାଲିଗଲା। ଦ୍ୱିତୀୟ ଯଦି ସେଠି ଇଲେକ୍ସନ କ୍ୟାମ୍ପେନ୍ କିଏ ଲିଡ୍ କଲା, ଇଏ ହେଉଛି ଜେଏମ୍ଏମ୍ ଲିଡ୍ କଲା ଏବଂ କଂଗ୍ରେସଟା ଗୋଟେ ଦ୍ୱିତୀୟ ଭୂମିକାକୁ ଆସିଗଲା। ମୁଁ ଭାବୁଛି ସେଇଟା ମଧ୍ୟ ଝାଡ଼ଖଣ୍ଡ କ୍ଷେତ୍ରରେ ବହୁତ କାମ ଦେଇଛି ତାଙ୍କୁ ବୋଲି ଭାବୁଛି ମୁଁ, ଯେଉଁଥିପାଇଁ ସେଠି ମ୍ୟାଜିକ୍ ନମ୍ବର ଦରକାର 41, ପାଖାପାଖି 41 ଆସନରେ ସେ ପହଞ୍ଚିବ ବୋଲି ଆଶା କରାଯାଉଛି। ନ ପହଞ୍ଚିଲେ ମଧ୍ୟ ସେଠି ଅନ୍ୟ ସ୍ୱାଧୀନ ଅନ୍ୟମାନେ ଅଛନ୍ତି, ସେଠି ସରକାର ଗଠନ କରିବାରେ ଅସୁବିଧା ହେବନି। ଯଦି ଗୋଟେ ଦଳ 40 ଆସନ ମଧ୍ୟ ପାଏ, ତାହେଲେ ହେବନି ସରକାର ଗଠନ କରିବା ଅସୁବିଧା, କାରଣ ବିଜେପି 37
ବିଶେଷ ଅସୁବିଧା ହେବ ନାହିଁ। ତାହେଲେ ଆପଣଙ୍କ କହିବା କଥା ଯେ ଓଭର କନଫିଡେନ୍ସ ବିଜେପି ପାଇଁ କାଳ ସାଜିଲା ଏବଂ ଯେଉଁମାନେ ତାର ଥିଲେ ପୂର୍ବ ସରକାରରେ ସାଥୀ, ଆଜସୁ ହଉ, ତାକୁ ସାଙ୍ଗରେ ନ ନେବା ଏବଂ ମ୍ୟୁଚୁଆଲ ନ କରିବା, ବିଧାନସଭା ଆସନ ବୁଝାମଣା ନ କରିବା, ଏଇଟା ଗୋଟେ ବଡ଼ ଘାତକ ସାଜିଲା ବିଜେପି ପାଇଁ।
ଏକଦମ ବିଲକୁଲ। କଥା ହେଉଛି ସେମାନଙ୍କର ଏଇ ଯେଉଁ ଲୋକସଭା ନିର୍ବାଚନ ସଫଳତା ଅନେକ ଜାଗାରେ ସେମାନଙ୍କ ମନ ଭିତରେ କିଛି ଆଣିଲା, ସୃଷ୍ଟି କଲା। ମୁଁ ଦେଖନ୍ତୁ ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ମେଣ୍ଟ ହେଇଥିଲା ଇଲେକ୍ସନ ପୂର୍ବରୁ, ସେ ମେଣ୍ଟ ମଧ୍ୟ ବିଜୟ ହାସଲ କରିଥିଲା, କିନ୍ତୁ ସରକାର ସେମାନେ କରିପାରିଲେନି। କାହିଁକି କରିପାରିଲେନି? କାହିଁକି ନା ଶିବସେନା ତାଙ୍କର ଏତେ ଦିନର ବନ୍ଧୁ, ତା ହାତରେ ଯେଉଁ ଡାଇଲଗ୍ ରଖିବା କଥା, ଯେଉଁ କନଫିଡେନ୍ସ ରଖିବା କଥା, ମୁଁ ଭାବୁଛି ନରେନ୍ଦ୍ର ମୋଦି ବା ଅମିତ ଶାହ ସିଧାସଳଖ ଭାବରେ ଶିବସେନା ସାଙ୍ଗରେ କଥାବାର୍ତ୍ତା କରିଥିଲେ ପରିସ୍ଥିତି ନିଶ୍ଚୟ ଭିନ୍ନତା ହେଇଥାନ୍ତା, ଯେଉଁ ଚାଲିଥିଲା 50-50 ନେଇକି। ଏବଂ ଅନେକ ବନ୍ଧୁ ମଧ୍ୟ ବି ଯେଉଁମାନେ ବିଜେପିର ସମର୍ଥକ ବିଜେପିରେ ଅଛନ୍ତି, ସୁବ୍ରମଣ୍ୟମ ସ୍ୱାମୀ, ସେ ତ କହିଛନ୍ତି, କହିଲେ ଯଦି ଶିବସେନା ବି ଚାହୁଁଥିଲା 50% ବା 50-50% କରିବା ପାଇଁ, ବିଜେପିରେ ନରାଜି ହେବାର କୌଣସି କାରଣ, କାହିଁକି ଏତେ ଦିନର ବନ୍ଧୁ, ବନ୍ଧୁଙ୍କୁ ଆମେ ଛାଡ଼ିବା ଉଚିତ ନୁହଁ। ପରିସ୍ଥିତି ଭିନ୍ନ ହେଲା। ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ଝାଡ଼ଖଣ୍ଡ କ୍ଷେତ୍ରରେ ମଧ୍ୟ ବି ସେମାନେ ଯେଉଁ ଲୋକସଭା ନିର୍ବାଚନ ସଫଳତାକୁ, ଲୋକସଭା ନିର୍ବାଚନ ସଫଳତା ସେଟା ନରେନ୍ଦ୍ର ମୋଦିଙ୍କ ସଫଳତା, ମାନେ ବିଜେପି ସହିତ ତାଙ୍କର ସାଙ୍ଗଠନିକ ଇଏ ଅଛି, ମୁଁ ଅର୍ଗାନାଇଜେସନ୍ କଥା ଅଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସଫଳତା ସେଇଟା ମୁଁ କହିବି। କିନ୍ତୁ ବିଧାନସଭା କ୍ଷେତ୍ରକୁ ଯାହା ଆସୁଛି, ନରେନ୍ଦ୍ର ମୋଦି ସେଠି ମୁଖ୍ୟମନ୍ତ୍ରୀ ହେବେନି ନା। ନରେନ୍ଦ୍ର ମୋଦି କ'ଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ କି? ସେ ଆଜ କ୍ୟାମ୍ପେନ୍ କରିବାକୁ ଆସିଲେ ମଧ୍ୟ ଝାଡ଼ଖଣ୍ଡ କ୍ଷେତ୍ରରେ ଆପଣ କହିଲେ ଯେ ରଘୁବୀର ଦାସ ପୁଣି ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ରଘୁବୀର ଦାସଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଏଇ 5 ବର୍ଷ ଭିତରେ ହେଇଛି, ସେଇଟାକୁ ସେ ନେଲେନି, ସେଇଟାକୁ ସିଏ ବିଚାରକୁ ନେଲେନି। ତାହା ହିଁ ହେଲା ତାଙ୍କର, ଯେଉଁଟା ମୁଁ କହିଛି ଠିକ୍ ହରିୟାଣା ସେ କଥା ମଧ୍ୟ ହେଇଥିଲା, କିନ୍ତୁ ଏଠି ମଧ୍ୟ ସେଇଟା ଅଧିକ ପ୍ରତିଫଳିତ ହେଲା, ଯେଉଁଥିପାଇଁ ମୁଁ ଭାବୁଛି ଯେ ଏଇ ରେଜଲ୍ଟ ହେଇଛି, ଯେଉଁ ରେଜଲ୍ଟ ମୁଁ ଭାବୁଛି ଗୋଟେ ବିଜେପି। କିନ୍ତୁ ଆ ଦ୍ୱାରା କ'ଣ ହେଉଛି ନା, ଭାରତବର୍ଷରେ ଯେତେ ରାଜ୍ୟ ଅଛି ବର୍ତ୍ତମାନ ଦେଖନ୍ତୁ, ଯଦି ଝାଡ଼ଖଣ୍ଡଟା ଚାଲିଗଲା, ଭାରତବର୍ଷରେ 10ଟା ରାଜ୍ୟ ବର୍ତ୍ତମାନ ଅଣ ବିଜେପି ସରକାର ହାତକୁ ଯାଉଛି। 10ଟା ରାଜ୍ୟ ଭାରତବର୍ଷରେ ଯେତେବେଳେ ଅଣ ବିଜେପି ଶାସନ ହାତକୁ ଯାଉଛି, ଆପଣ ଅନେକ କଥା ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ମଧ୍ୟ କରୁଛନ୍ତି, ଇଭିନ୍ ଯେମିତି କା ବା ସିଏ ହଉ ବା ଏନ୍ଆର୍ସି ହଉ ବା ଏପରିକି ଜିଏସଟି ହଉ, ଜିଏସଟି କାଉନସିଲରେ ସବୁ ରାଜ୍ୟମାନେ ମେମ୍ବର ଅଛନ୍ତି। ସେଠି କୌଣସି ଜିନିଷ କରେଇବା ଏ ତ ସହଜ ହେବନି, କାରଣ ଅନ୍ୟ ଯାହା ଆପଣ କଲେ ମଧ୍ୟ ବି ଯେ ରାଜ୍ୟ ସ୍ତରରେ ଗୋଟେ କାମ କରିବାର ଶକ୍ତି ଯଦି କିଏ କରିପାରିବ, ସେ ହେଉଛି ରାଜ୍ୟ ସରକାର।
ସଂଖ୍ୟା
ଆପଣ କେନ୍ଦ୍ର ସରକାର ଯାହା ବି ନୀତି କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାର ନିର୍ଭର କରୁଛି। ତେଣୁ ରାଜ୍ୟ ସରକାର, ଏତେ ଗୁଡ଼ିଏ ରାଜ୍ୟ ସରକାର ଚାଲିଯିବା ମଧ୍ୟ ବି କୌଣସି ନା କୌଣସି ଗୋଟେ ବିପଦ ସୃଷ୍ଟି କରିବ। ଏଇ କଥା ମଧ୍ୟ ସେମାନେ ବୁଝିବା ଦରକାର ଥିଲା, କାରଣ ରାଜ୍ୟ ଗୁଡ଼ାକ ଏବଂ ଯେଉଁଟା ସେମାନଙ୍କର ମୁଖ୍ୟ ସ୍ଲୋଗାନ ଥିଲା କଂଗ୍ରେସ ଦଳ, ଯେଉଁଟାକି ଆପଣ ଜାତୀୟ ସ୍ତରରେ ତାଙ୍କୁ ମ୍ୟାଚ୍ କଲା ଭଳିଆ, ବିଜେପି କି ମ୍ୟାଚ୍ କରିବା ଶକ୍ତି କଂଗ୍ରେସ ଦଳର ନାହିଁ, ବର୍ତ୍ତମାନ ତ ନାହିଁ। କିନ୍ତୁ କଂଗ୍ରେସ ଦଳ ରିଭାଇଭାଲ ପାଇଁ ମଧ୍ୟ ଗୋଟେ ଚାନ୍ସ ଆସୁଛି। ହେଲା କୌଣସି ବାଟରେ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ସେ କିଛି ସରକାରରେ ତାଙ୍କ ହାତରେ ନିଜ ହାତରେ କି ସରକାର ଆସିଗଲେ। ତେଣୁ କଂଗ୍ରେସ ମୁକ୍ତ ଭାରତ ତ ହେଇପାରିବନି ଏବଂ ହେଇପାରେ କଂଗ୍ରେସ ଦଳ ଯଦି ତା ନେତୃତ୍ୱ ସଜା, କଂଗ୍ରେସ ଦଳର ନେତୃତ୍ୱ ଏପରି ନାହିଁ ଯୋଉଠିକି ବର୍ତ୍ତମାନ ନରେନ୍ଦ୍ର ମୋଦିକି ସିଧାସଳଖ ଜାତୀୟ ସ୍ତରରେ ସେମାନେ ମୁକାବିଲା କରିପାରିବେ।
ବିଜେପିକୁ ଚେକ୍ ଦେବାରେ ସେମାନେ ସକ୍ଷମ ହୋଇଛନ୍ତି।
ଏକଦମ ବିଜେପିକି ଚେକ୍ ଦେବାରେ ପୁରାପୁରି ସଫଳ ହେଇଛନ୍ତି। ମୁଁ ଭାରତବର୍ଷର ଗଣତନ୍ତ୍ରରେ ମୁଁ ଭାବୁଛି ଏଇଟା ବିଚିତ୍ର ଯେ ଭାରତବର୍ଷ ଲୋକ ଯେତେବେଳେ ଯୋଉଠି ଗୋଟାଏ ଆଡ଼କୁ ବହୁତ କ୍ଷମତା ଚାଲିଯାଏ, ଲୋକ ତାର ଅଲ୍ଟରନେଟିଭ ମଧ୍ୟ ଲୋକମାନେ ନିଜେ ପ୍ରସ୍ତୁତ କରିଦିଅନ୍ତି। ମୁଁ ଭାବୁଛି ଏଇଟା ମଧ୍ୟ ଗୋଟେ ହେଉଛି। ଏବଂ ଯିଏ ବି କ୍ଷମତା ଥାଉ, ଯେଉଁ ଜାଗାରେ ବି କ୍ଷମତା ଥାଉ, ଭାବନ୍ତୁ ଯେ ଅତ୍ୟଧିକ କ୍ଷମତା ହେଇଗଲା ପରେ ଲୋକମାନଙ୍କ ଭିତରେ ଅଲ୍ଟରନେଟିଭ ଚିନ୍ତା ମଧ୍ୟ ହୁଏ। ମୁଁ ଭାବୁଛି ସେଇଟା ମଧ୍ୟ ବି ଝାଡ଼ଖଣ୍ଡରେ କିଛି ପରିମାଣ କାମ ଦେଇଛି। ମୁଁ ବିଶେଷ ଭାବରେ ଭାବୁଛି ଏ ଯେଉଁ ଜମି ଜମା ସଂକ୍ରାନ୍ତରେ ରଘୁବୀର ଦାସଙ୍କ ସରକାର ଯେଉଁ ନିଷ୍ପତ୍ତି ନେଲେ ଏବଂ ଆଦିବାସୀମାନଙ୍କ ଭିତରେ ଜମିଜମା ବିରୁଦ୍ଧରେ ଯେଭଳି ଭାବରେ ଆନ୍ଦୋଳନ ହେଲା ଆପଣ ଦେଖିଥିବେ, ମୁଁ ଭାବୁଛି ସେଇଟା ବେଶୀ କାମ ଦେଲା ଲୋକମାନଙ୍କ ଭିତରେ। ପ୍ଲସ୍ ମୁଁ କହୁଛି ସୋସିଆଲ କୋଲିସନ୍ କଂଗ୍ରେସ କଲା, ଆଗରୁ ଯେଉଁଟା ବିଜେପି କରୁଥିଲା, ବିଜେପି ଏଇ ସୋସିଆଲ କୋଲିସନଟାକୁ ଓବିସି କୋଲିସନ୍ ସହିତ ଆପଣ ଦେଖନ୍ତୁ, ଗଲା ନିର୍ବାଚନରେ ସବୁଠୁ ବେଶୀ ଆଦିବାସୀଙ୍କ ସମର୍ଥନ, ଆଦିବାସୀ ସିଟ୍ ଯଦି କିଏ ବେଶୀ ନେଇଛି ତାହେଲେ ବିଜେପି ନେଇଛି।
ବିଜେପି ନେଇଛି।
କିନ୍ତୁ କୌଣସି ନା କୌଣସି ବିଧାନସଭା କ୍ଷେତ୍ରରେ ଯେତେବେଳେ ଆସୁଛି, ସେ କୌଣସି ନା କୌଣସି ସିଧାସଳଖ ଭାବରେ ରାଜ୍ୟସ୍ତରୀୟ ନେତୃତ୍ୱ ସେମାନଙ୍କ ସାଥିରେ କନେକ୍ଟ କରିପାରୁନାହାନ୍ତି। ଆପଣ ଏଇଟା ତ ଝାଡ଼ଖଣ୍ଡରେ ମଧ୍ୟ ପ୍ରତିଫଳିତ ହେଲା।
ଓକେ, ଏଇ ଯେଉଁ ବର୍ତ୍ତମାନ ଫଳାଫଳଟି ଆସୁଛି ଯେ ଯଦି କୌଣସି କାରଣରୁ 41 ପର୍ଯ୍ୟନ୍ତ ମହାଗଠବନ୍ଧନ ପହଞ୍ଚି ନପାରୁଛି ଏବଂ ଏଭଳି ସ୍ଥିତିରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କିନ୍ତୁ ବିଜେପି ହେଇକି ରହିବ ଯଦି 27, କାରଣ ବର୍ତ୍ତମାନ ଯଦି ଦେଖିବା 23ରେ ଜେଏମ୍ଏମ୍ ରହିଛି ମହାଗଠବନ୍ଧନ ସବୁଠୁ ବଡ଼ ପାର୍ଟି ହିସାବରେ ଏବଂ 27ରେ ବିଜେପି ଚାଲିଛି। ତ ଏଭଳି ସ୍ଥିତିରେ ଆସିବ ରାଜ୍ୟପାଳଙ୍କ ଉପରକୁ ଯେତେବେଳେ ଆସିବ, ତ ରାଜ୍ୟପାଳ ଏଠି ତାଙ୍କର ଭୂମିକା କିଭଳି ରହିବ? ସେ ବଡ଼ ପାର୍ଟି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପିକୁ ଆମନ୍ତ୍ରଣ କରିବେ କି ସରକାର ଗଠନ ପାଇଁ?
ଆପଣ ଦେଖନ୍ତୁ, ସାଧାରଣତଃ ରାଜ୍ୟପାଳମାନଙ୍କୁ ଯାହା ଇଏ ଅଛି, ଯେଉଁଠି ପ୍ରି ପୋଲ୍ ଆଲାଏନ୍ସ ହେଇଥାଏ, ନିର୍ବାଚନ ପୂର୍ବରୁ ଯେଉଁଠି ଆଲାଏନ୍ସ ଅଛି, ସେ ଆଲାଏନ୍ସର ସଂଖ୍ୟା ଯଦି ଅଧିକା ଥିବ, ସେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲେ ମଧ୍ୟ ତାକୁ ଡାକିବେ। ପ୍ରି ପୋଲ୍ ଆଲାଏନ୍ସ ଯେମିତି ମହାରାଷ୍ଟ୍ର ହେଇଥିଲା, ପ୍ରି ପୋଲ୍ ଆଲାଏନ୍ସ ଭଲ କରିଥିଲେ, ତାଙ୍କ ଭିତରେ ସଜାଡ଼ି ପାରିଲେନି ବୋଲି, ସେମାନେ ଏକାଠି ବସିକି ଜଣେ ନେତା ନିର୍ବାଚନ କରିପାରିଲେ ନାହିଁ ବୋଲି ଏ ପରିସ୍ଥିତି ହେଲା।
ନାଇଁ, ଯଦି ନାଇଁ, ଏଠି 41 ପର୍ଯ୍ୟନ୍ତ ଯଦି ପହଞ୍ଚି ନ ପାରୁଛି ମହାଗଠବନ୍ଧନ, 40 39 ଯଦି ଅଟକି ଯାଉଛି, ତ ଏଭଳି ସ୍ଥିତିରେ ସେ ଫାଇଦାଟା ବିଜେପି ନେବ କି ରାଜ୍ୟପାଳଙ୍କ ଜରିଆରେ?
ରାଜ୍ୟପାଳ ଡାକିବାକୁ ବାଧ୍ୟ ହେଇଥାନ୍ତେ। ନେଇପାରିବ ବିଜେପି, ସେ ଫାଇଦା ନେଇପାରିବ ଯଦି ବିଜେପି କୌଣସି ପ୍ରକାରେ ଆଉ ଯେଉଁ ଦୁଇଟି ଦଳ ଅଛି ଯେଉଁଟା ସେ କଥାବାର୍ତ୍ତା କଲେଣି, ଯଦି ଝାଡ଼ଖଣ୍ଡ ବିକାଶ ମଞ୍ଚ ଏବଂ ଛାତ୍ର ସଂଗଠନ ଯେଉଁ ତାଙ୍କର ଅଛି, ତାର ଯେଉଁ ସଭ୍ୟମାନଙ୍କ ସହିତ, ସେଇ ଦଳମାନଙ୍କ ସହିତ, ଏବଂ ସେ ଦଳମାନେ ଲେଖିକି ଦେଇଦେବେ ରାଜ୍ୟପାଳଙ୍କୁ, ଆମେ ବିଜେପିକି ସମର୍ଥନ କରିବୁ, ତାଙ୍କର ଆଙ୍କର ଆଲାଏନ୍ସ ମିଶିଲା ପରେ ଏମାନଙ୍କ ସଂଖ୍ୟା ଯଦି ତାଠୁ ଅଧିକା ହେଉଛି, ରାଜ୍ୟପାଳ ଏମାନଙ୍କୁ ଡାକିବେ, ବିଜେପି ଆଙ୍କୁ ଡାକିବେ, କିଛି ଅସୁବିଧା ନାହିଁ।
ତାଙ୍କର ପୁରୁଣା ସାଥୀ ଆଜସୁ, ଆଜ୍ଞା।
ଏ ମାନେ ଏକଦମ ପୁରା ରାଜ୍ୟପାଳ ଗୋଟେ ସରକାର ଗଠନ କରିବାକୁ ଯିବା ପୂର୍ବରୁ ରାଜ୍ୟପାଳ ତ କନଭିନ୍ସ ହେବେ ଏ ସରକାର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ, ଏ କଥା ରାଜ୍ୟପାଳ କନଭିନ୍ସ ହେବେ। ଯଦି ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଏବଂ ତା ସାଙ୍ଗରେ ଆଉ ଯେଉଁ ଦୁଇଟା ପଲିଟିକାଲ ପାର୍ଟି ଯେଉଁମାନଙ୍କ ନମ୍ବର ମଧ୍ୟ ବି ରହିବ ପାଖାପାଖି 10 ପାଖାପାଖି ହେଇଯାଏ ବୋଲି ଅନୁମାନ କରାହେଉଛି, ସେମାନଙ୍କୁ ଯଦି ସାଙ୍ଗରେ ନେଇଗଲା ଏବଂ ସେମାନେ ଲେଖିକି ଦେଇଦେଲେ ଯେ ଆମେ ବିଜେପି ସାଙ୍ଗରେ ଏଇ ଯେଉଁ ମେଣ୍ଟରେ ଆମେ ସାମିଲ ହେଲୁ ଏବଂ ତାଙ୍କର ନେତା ନିର୍ବାଚନ ହେଇଗଲା, ତାହେଲେ ରାଜ୍ୟପାଳଙ୍କ ପାଇଁ ବାଟ ରହିବନି। ରାଜ୍ୟପାଳ ମଧ୍ୟ ତାଙ୍କ କଥାକୁ ବିଚାରକୁ ନେବେ ଏବଂ ରାଜ୍ୟପାଳ କେନ୍ଦ୍ରରେ ତ ବିଜେପି ସରକାର ଅଛି, ତେଣୁ ସେଇଟା ହେଇପାରେ। କିନ୍ତୁ ସେ ଅବସ୍ଥା ନହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ବର୍ତ୍ତମାନ ସ୍ଥିତିରେ ପ୍ରି ପୋଲ୍ ଆଲାଏନ୍ସଟାକୁ ରାଜ୍ୟପାଳ ସ୍ୱୀକୃତି ଦେବାକୁ ବାଧ୍ୟ।
ବାଧ୍ୟ, କାରଣ ବର୍ତ୍ତମାନ ସ୍ଥିତି ଚିତ୍ର ଧୀରେ ଧୀରେ ବଦଳୁଛି। କାରଣ ଯେଉଁଭଳି ଭାବରେ ଆମ ପ୍ରତିନିଧି କିଛି ସମୟ ତଳେ ସୂଚନା ଦେଉଥିଲେ କି ଅଧିକାଂଶ ଆସନରେ ବହୁତ କ୍ଲୋଜ୍ କଣ୍ଟେଷ୍ଟ ଚାଲିଛି, 1000ରୁ କମ୍ ଭୋଟ ଏପାଖ ସେପାଖରେ ଚାଲୁଛି ଏବଂ ତୃତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡ ବର୍ତ୍ତମାନ ଗଣତି ସରୁଛି। ଆହୁରି ପାଖାପାଖି ସର୍ବନିମ୍ନ 14ରୁ ଆରମ୍ଭ କରି 28 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହେବା ବାକି ଅଛି। ତ ଏଭଳି ସ୍ଥିତିରେ ଏ ଚିତ୍ର ମଧ୍ୟ ଆଗକୁ ବଦଳିପାରେ, କାରଣ ଆମେ ଦେଖୁଛେ 41ରେ ଥିଲା ମହାଗଠବନ୍ଧନ, ବର୍ତ୍ତମାନ 39 ପର୍ଯ୍ୟନ୍ତ ଖସି ଆସିଲାଣି, 27ରୁ ବିଜେପି ପହଞ୍ଚିଲାଣି 29ରେ। ତ ଏଭଳି ସ୍ଥିତିରେ ଯେଉଁ ଛୋଟ ଦଳଗୁଡ଼ିକ ରହିଲେ ବା ଖାସ କରି ଆମେ ଦେଖୁ ଅଦର୍ସରେ ଯେଉଁ 4 ରହିଲେ, ସେମାନଙ୍କର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ହେବ କି?
ଏକଦମ ଡେଫିନେଟଲି। ଖାଲି ଅଦୃଶ୍ୟ ସେମାନେ କେବଳ ନାହାନ୍ତି, ମୁଁ କହିଲି ଅନ୍ୟ ଯେଉଁ ଦୁଇଟା ପଲିଟିକାଲ ପାର୍ଟି ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଏ ସମସ୍ତ ମିଶିଲେ ଯାଉଛି ସରକାର। କଥା ହେଉଛି ତାହେଲେ ଏମାନେ ମଧ୍ୟ ଏମାନଙ୍କ ସାଙ୍ଗରେ ସେ ନେଗୋସିଏସନ୍ ବିଜେପି କରିବା ଦରକାର ଯଦି ସେମାନେ ରାଜି ହେଇଗଲେ। କାରଣ ଆପଣ ଦେଖନ୍ତୁ, ତାଙ୍କ ଭିତରୁ ଯେବେ ଯିଏ କରିଛନ୍ତି, ଯେଉଁ ସିଏ ଆଗରୁ ବିଜେପିରେ ଥିଲେ, ଆପଣ ଜାଣିଛନ୍ତି।
ବାବୁଲାଲ ମାରାଣ୍ଡି।
ବାବୁଲାଲ ମାରାଣ୍ଡି ଥିଲେ ଏବଂ ଦଳ ସହିତ ବିଭାଜନ ପରେ ବା ଦଳ ସହିତ ଅସନ୍ତୋଷ ହେଲା ପରେ ସେ ଆସି ଦଳ କରିଛନ୍ତି ଏବଂ ତାଙ୍କୁ ସିଏ ଜାଣିଶୁଣିକି ସେ ତାଙ୍କ ମନ ଭିତରେ ମଧ୍ୟ ଗୋଟେ କ୍ରୋଧ ଅଛି, କିନ୍ତୁ ତାଙ୍କୁ ମଧ୍ୟ ନେଇଯାଇପାରେ। ଆସୁ, ତାଙ୍କ ସାଙ୍ଗରେ ନିର୍ବାଚନ ଆଗରୁ ଥିଲା ଏବଂ ଏମାନଙ୍କ ସାଥିରେ ସେ ନେଗୋସିଏଟ୍ କରିପାରିବେ। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ଦଳ ପକ୍ଷରୁ ମଧ୍ୟ ଏମାନଙ୍କ ସହିତ ଯୋଗାଯୋଗ ଆରମ୍ଭ ହୋଇଛି। ଯେମିତି ସିଏ କରୁଛନ୍ତି, ଅନ୍ୟ ଦଳମାନେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରୁଛନ୍ତି। ମୁଁ ଯାହା ପହଞ୍ଚି, ଯଦି ହଙ୍ଗ ଆସେମ୍ବଲି ଯଦି 40 ପାଖାପାଖି ଗୋଟା ଦଳକୁ ଆସିଗଲା, ପାଖାପାଖି ଯେଉଁ ମେଣ୍ଟକୁ ଆସିଗଲା, ସେ ମେଣ୍ଟକୁ ସରକାର ଗଢ଼ିବାକୁ ଡାକିବାକୁ ପଡ଼ିବ ଯେଉଁ ମେଣ୍ଟ ଆସିଯିବ। କାହିଁକି ନା 41 ହେଉଛି ନମ୍ବର, 40 କରେ ବଡ଼ କଥା ନୁହେଁ, 40ରେ ସରକାର ହେବାର କିଛି ସିଧାସଳଖ ଡାକିବେ। ତେଣୁ ସେଇ ଯେଉଁ କଥା ଆପଣ ଦେଖନ୍ତୁ ନମ୍ବର କ'ଣ ହେଉଛି। ଏବଂ ମୁଁ ଭାବୁଛି ଆପଣ ମନେ ଅଛି, ଝାଡ଼ଖଣ୍ଡରେ ଏକଥା ମଧ୍ୟ ହେଇଥିଲା ଯେ ହଙ୍ଗ ଆସେମ୍ବଲିରେ ମଧୁ କୋଡ଼ା ଭଳିଆ ଲୋକ ଜଣେ ସ୍ୱାଧୀନ ସଦସ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ରାଜ୍ୟର। ମନେ ଅଛି ଆପଣଙ୍କର ଏଇ ବେଶୀ ଦିନର ତଳ କଥା?
ଆଜ୍ଞା ଆଜ୍ଞା
ତ ଏକଥା ମଧ୍ୟ ଝାଡ଼ଖଣ୍ଡରେ ହେଇଛି। ତେଣୁ ଝାଡ଼ଖଣ୍ଡରେ ସେଭଳି ଅସମ୍ଭବ କାରବାର ହେବା କିଛି ବିଚିତ୍ର ନୁହଁ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି ବା ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଦଳ ପାଖାପାଖି 40 ଆସନ ଯାକେ ପହଞ୍ଚିଯିବ, ସେ ଦଳ ବା ସେଇ ମେଣ୍ଟକୁ ସରକାର ଗଠନ କରିବା ପାଇଁ ବିଶେଷ କିଛି ଅସୁବିଧା।
ବିଶେଷ କିଛି ଅସୁବିଧା ହେବନି। ତ ସୋସିଆଲ ଇଞ୍ଜିନିୟରିଂ କୁ ଠିକ ଭାବରେ କରିବାରେ ବିଜେପିର ବିଫଳତା ବିଜେପି ପାଇଁ ବିପର୍ଯ୍ୟୟ ଆଣିଦେଲା ବୋଲି କୁହାଯାଇପାରିବ?
ଏକଦମ ବିଲକୁଲ। ମୁଁ ଭାବୁଛି ଆଦିବାସୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ହେଉଥିଲା, ମୁଁ ବିଶେଷ ଭାବରେ କହୁଛି, ରଘୁବୀର ଦାସଙ୍କ ସରକାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍, ଜମି ଅଧିଗ୍ରହଣ ଆଇନ ଯେଉଁ କେନ୍ଦ୍ର ସରକାରଙ୍କ ଅଛି, ତାର ଗୋଟେ ରାଜ୍ୟରେ ସଂଶୋଧନ କଲେ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠାକୁ ଇଏ କରିବେ। କିନ୍ତୁ ଝାଡ଼ଖଣ୍ଡ ଭଳିଆ ଗୋଟେ ରାଜ୍ୟରେ, ଝାଡ଼ଖଣ୍ଡ ଗୋଟିଏ ଆଦିବାସୀ ବହୁଳ ରାଜ୍ୟ, ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି, ଝାଡ଼ଖଣ୍ଡ ରାଜ୍ୟ ସେଇଥିପାଇଁ ମଧ୍ୟ ହେଲା। ଝାଡ଼ଖଣ୍ଡ ଯେମିତି ଗୋଟେ, ଛତିଶଗଡ଼ ମଧ୍ୟ ସେମିତି। ତେଣୁ ସେଇ ସବୁ ରାଜ୍ୟରେ ଆଦିବାସୀମାନଙ୍କର ସବୁଠୁ ପ୍ରିୟ ଯଦି କିଛି ଥାଏ, ସେ ହେଉଛି ତାଙ୍କ ଜମି ଆଉ ଜଙ୍ଗଲ। ଆପଣ ତା ଉପରେ ଯଦି ହସ୍ତକ୍ଷେପ କରୁଛନ୍ତି, ତାଙ୍କୁ ନ ପଚାରି କରୁଛନ୍ତି, ସେ ଯାହା ବି ଆପଣଙ୍କୁ ଶିଳ୍ପ କଥା କୁହନ୍ତୁ, ଯାହା ବି କୁହନ୍ତୁ, ତାହେଲେ ଆଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି। ଏବଂ ଯେଉଁଥିପାଇଁ ଦେଖିବେ ଏଇ 3-4 ବର୍ଷ ଭିତରେ ଝାଡ଼ଖଣ୍ଡରେ ବହୁତ ଏଇ ଧରଣର ଆନ୍ଦୋଳନ ହେଇଛି, ଯେଉଁଠିକି ଫିଫ୍ଥ ସିଡ୍ୟୁଲ୍, ସମ୍ବିଧାନର ଫିଫ୍ଥ ସିଡ୍ୟୁଲ୍ ଏବଂ ଆପଣଙ୍କର ଯେଉଁ ସେ ଅଞ୍ଚଳରେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ନେଇକି ସେଠି ଗୋଟେ ବହୁତ ଆଦିବାସୀ ଅଞ୍ଚଳରେ ଆନ୍ଦୋଳନ ହେଲା, ପଥରଗଡ଼ ଆନ୍ଦୋଳନ ଯାହାକୁ କହୁଛନ୍ତି, ଯେ ସେଗୁଡ଼ାକ ସବୁ ଲୋକମାନେ ଲେଖିଲେ କାନ୍ଧବାଡ଼ରେ ଯେ ଏଇଆ ହେଉଛି ଆମ ଅଧିକାର ଏବଂ ଆମର ଏଇ ସୁରକ୍ଷା ଆମକୁ ଦିଆଯାଉ। ଏଇ କଥା ଆଦିବାସୀମାନଙ୍କ ଭିତରେ ପ୍ରଚାର କରାଗଲା ଏବଂ ୟାର ମଧ୍ୟ ଗୋଟେ ଇଫେକ୍ଟ ମଧ୍ୟ ନିର୍ବାଚନରେ ପଡ଼ିଛି ବୋଲି ମୁଁ ଭାବୁଛି।
ଓକେ, ଏ ପୁରା ନିର୍ବାଚନରେ ଆମେ ଦେଖିବା ଯେ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଆମେ ଦେଖିବା ଯେ ଏନ୍ଆରସିକୁ ନେଇକି ଏବଂ କାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ତାର କୌଣସି ଇମ୍ପାକ୍ଟ ପଡ଼ିଥିବା ଆପଣଙ୍କୁ ଲାଗୁଛି?
ନାଇଁ, ସେ ତାର ଗୋଟିଏ ଇମ୍ପାକ୍ଟ ପଡ଼ିଛି। ସେ ଇମ୍ପାକ୍ଟ ହେଉଛି ଯେ ସଂଖ୍ୟାଲଘୁମାନେ, ଝାଡ଼ଖଣ୍ଡରେ ସଂଖ୍ୟାଲଘୁମାନଙ୍କ ଯାହା ଷ୍ଟ୍ରେଙ୍ଗଥ ଅଛି, ସେମାନେ ସେ ବିଜେପି ବିରୁଦ୍ଧରେ ବିନିଯୋଗ କରିଛନ୍ତି। ଏବଂ ଏଇଠି ମଧ୍ୟ ଗୋଟେ ଯେହେତୁ ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ସିଚୁଏସନ୍ ହେଇଯାଇଛି, ସଂଖ୍ୟାଲଘୁ ଶ୍ରେଣୀ ଯେଉଁମାନେ ବିଶେଷ ଭାବରେ ଏସବୁ ଘଟଣାରେ ପ୍ରମୁଖ ଭୂମିକା ନେଉଛନ୍ତି, ଆନ୍ଦୋଳନରେ ଅନ୍ୟ ଦଳମାନେ ତ ନେଉଛନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରମୁଖ ଭାବରେ ଅଂଶୀଦାର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ। ଏବଂ ଝାଡ଼ଖଣ୍ଡରେ କେତେ ଗୁଡ଼ା ଘଟଣା ହେଇଯାଇଛି, ଲିଞ୍ଚିଂ ଫିଞ୍ଚିଂ କେତେ ଗୁଡ଼ା ଘଟଣା ହେଇଯାଇଛି, ଯେଉଁଟା ସେମାନଙ୍କ ମନ ଭିତରେ ଅଛି, ସେଇଥିପାଇଁ ମୁଁ ଭାବୁଛି ସେମାନେ ଗୋଟା ନେଇଛନ୍ତି। ଆଉ ଗୋଟେ ସୋସିଆଲ ଇଞ୍ଜିନିୟରିଂ ମୁଁ ଯାହା କହିଲି ଆଦିବାସୀ।
सर, लेकिन शुरुआती रुझान में महागठबंधन में कहीं ना कहीं जश्न का माहौल है।
नहीं, जश्न कोई भी मना सकता है, इस पर तो कोई आपत्ति नहीं है किसी को। लोकतंत्र है, हर कोई जश्न मना सकता है।
लेकिन जश्न जो मनाया जा रहा है, इसलिए भी मनाया जा रहा है कि वो रघुवर दास जो 70,000 वोटों से लीड लिए थे पिछली बार, उससे ज्यादा वोटों से जीते, इस बार जो है बहुत फंसा फंसा मामला लग रहा है और बहुत
पता नहीं कितना मामला फंसा है।
नहीं, अभी तो
सेकंड में 1400 कुछ वोट से आप आगे हैं।
1400 वोट से आगे।
आप तो देख ही रहे होंगे आप तो।
नहीं, मैंने देखा।
हाँ?
थर्ड राउंड चल रहा है सर, 25 मत से आगे चल रहा है।
कितना?
25 मत से।
25 मत से। क्या देखिए, जो हमारा बीजेपी खिलाफ वोट रहा होगा, पूर्वी क्षेत्र की बात कर रहे हैं, तो जो कांग्रेस का वोट होगा या फिर एक जेवीएम का वोट होगा, हो सकता है कि एक जगह पोलराइज हुआ होगा।
ये संभव है।
सरयू राय डैमेज तो नहीं कर रहे हैं आपको बहुत ज्यादा?
नहीं, अब तो आज रिजल्ट ही आ जाएगा 2 बजे, कौन किसको डैमेज किया तो रिजल्ट ही आ रहा।
सर, 65 पार का
डैमेज अगर किए रहते तो आप जो बता रहे हो संख्या फिर नहीं आते मेरी। कि जो एंटी बीजेपी वोट या फिर हमारा जो एंटी वोट हुआ, जो जेबीएम कांग्रेस को था, वो वोट हो सकता है पोलराइज हो गया होगा उधर।
तो कमी कहाँ रह गई होगी, आपको क्या लगता है?
नहीं, अब जब पूरे रिजल्ट आने के बाद ही समीक्षा करेंगे।
सर, 65 पार का।
अभी मैं कमी बेसी पर कोई चर्चा नहीं करूंगा, क्योंकि अभी नहीं, पहले बात स्थिर सुनो भैया। अभी हार्डली थर्ड राउंड ही चल रहा है पूरे राज्य में, और उस पर अभी आकलन करना मैं उचित नहीं समझता। न कोई कमेंट करना चाहता मैं अब इस पर कोई कमेंट नहीं करूंगा।
अच्छा, अगर जरूरत पड़ी तो आजसू से बात होगी।
लेकिन आप मुख्यमंत्री हैं, इतना तो आत्मविश्वास होगा कि आप जीत रहे हैं।
हम जीत भी रहे हैं, सरकार भी भारतीय जनता पार्टी के नेतृत्व में बनेगी, ये मैं आश्वस्त हूँ।
और
सर, क्या लग रहा है झारखंड में सरयू राय एक फैक्टर है सर बड़ा?
ତ ଶୁଣୁଥିଲେ ଆପଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ତାଙ୍କ ଦଳ ବର୍ତ୍ତମାନ ସଙ୍କଟରେ ପଡ଼ିଛି। ବର୍ତ୍ତମାନ ଯାହା ଫଳାଫଳ ଆସୁଛି, କ୍ଷମତା ହୁଏତ ଚାଲିଯାଇପାରେ ବିଜେପି ହାତରୁ। କିନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କହିଲେ ରଘୁବର ଦାସ ଯେ ଅଣ ବିଜେପି ଭୋଟର ପୋଲାରାଇଜେସନ୍ ବିଜେପି ପାଇଁ ଅସୁବିଧା ସୃଷ୍ଟି କଲା, ସେ ଯାହା କହିଲେ କେଦୂର ଆପଣ ଏଥିରେ ସହମତ ହେବେ?
ନା, ମୁଁ ତ ସେଇ କଥା କହୁଥିଲି।
ଆଜ୍ଞା।
ମୁଁ ସେଇ କଥା କହିଲି, ଏଇସବୁ କାରଣ ସକାଶେ ଆଉ ଅଣବିଜେପି ଭୋଟଟା ପୋଲାରାଇଜ୍ ହେବା ପାଇଁ ଏବଂ ପୋଲାରାଇଜ୍ ହେବା ପାଇଁ ଯାହା ବନ୍ଦୋବସ୍ତ ସେଇଟା ହେମନ୍ତ ସୋରେନଙ୍କ ନେତୃତ୍ୱରେ, ଜେଏମ୍ଏମ୍ ନେତୃତ୍ୱରେ କଂଗ୍ରେସ ଆରଜେଡ଼ିର ହେଲା। ଇଭିନ୍ ଅନ୍ୟ ଭୋଟ ଗୁଡ଼ାକ ଜେଭିଏମ୍ ଯେତିକି ଭୋଟ ସେ ଭାବୁଥିଲେ ଆସୁ, ଯେତିକି ଭୋଟ ନ ବୋଲି ସେ ଭାବୁଛି ସେତିକି ଭୋଟ ସେ ନେଇପାରୁନି, ସେଇଟା ମଧ୍ୟ କନସୋଲିଡେସନ୍ ହେଇଛି ସେ ତାଙ୍କ ବିଚାରରେ। କିନ୍ତୁ ଆଉ ଗୋଟେ ବହୁତ ବଡ଼ କଥା ସେ କହିଲେ, ଆପଣ ସେ ଦେଖିଥିବେ ତାଙ୍କ ଇଣ୍ଟରଭ୍ୟୁରେ, ସେ କହିଛନ୍ତି ରେଜଲ୍ଟ ଆସିଯାଉ, ମୋର ତାଙ୍କର ବିଶ୍ୱାସ ଏବେ ବି ଅଛି ଯେ ବିଜେପି ନେତୃତ୍ୱରେ ସରକାର ହେବ।
ବିଜେପି ସରକାର ଗଠନ।
ସେ ଜାଣୁଛନ୍ତି ଯଦି ହଙ୍ଗ ଆସେମ୍ବଲି ହୁଏ, ଯାହାକୁ ପ୍ରକୃତ ହଙ୍ଗ ଆସେମ୍ବଲି କୁହାଯାଏ, ସେ ହଙ୍ଗ ଆସେମ୍ବଲି ହେଲେ ସେଠି ବିଜେପି ନେତୃତ୍ୱରେ ସରକାର ଗଠନ ହେବାର ମୁଁ କହିଲି ଯେ ପଥ ଅଛି, କାରଣ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଅନ୍ୟମାନଙ୍କୁ ସାଙ୍ଗରେ ସେ ନେଇପାରିବେ, ନେବାର କିଛି ଅସୁବିଧା ନାହିଁ, ଯାହା ସେ କଲେ ମଧ୍ୟ ଭରିବା ନାହିଁ, କିନ୍ତୁ କରିପାରିବେ।
ଆଚ୍ଛା। ହୁଁ ହୁଁ
ଏବଂ ଅନ୍ୟ ଯେଉଁ ଦଳମାନେ ଅଛନ୍ତି, ପର୍ଟିକୁଲାରଲି ଜେଭିଏମ୍ ଆଉ ଆସୁ ଅଛି, ତା ସାଙ୍ଗେ ସାଙ୍ଗେ ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ୟାଙ୍କୁ ନେଇଯିବାରେ ତାଙ୍କ ପାଇଁ ବିଶେଷ ଅସୁବିଧା ହେବ ନାହିଁ ବୋଲି ଭାବୁଛନ୍ତି ଏବଂ ହେବା ସ୍ୱାଭାବିକ ମଧ୍ୟ, କାରଣ ଏଇ କଥା କରିବାରେ ଯେଉଁଠି ହଙ୍ଗ ଆସେମ୍ବଲି ହେବ ସେଠି ସରକାର ଗଠନ କରିବାରେ ବିଜେପି ଅନ୍ୟମାନଙ୍କଠୁ ଆଜି ପର୍ଯ୍ୟନ୍ତ ଗୋଟେ ଆଗରେ ଆଗରେ ବିଜେପି ସବୁବେଳେ ଆଗରେ ରହିଛି ଏବଂ ସେ କଥା କରିପାରିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଗରେ ରହିଛି, ଗୋଆ ତାର ହେଉଛି ବଡ଼ ଉଦାହରଣ।
ମୁଁ ସେଇଟା ହିଁ ତାଙ୍କୁ ବୋଧେ କହୁଛି ଯେ ଆଉଥରେ।
ଓକେ ଓକେ, ଟିକେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଅଟକାଇବି। ବିଜେପି ମୁଖପାତ୍ର ଶାହନୱାଜ ହୁସେନଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
है कि ये रुझान है, फाइनल टैली नहीं है, लेकिन हमने विकास के मुद्दे पर चुनाव लड़ा, हमने स्थानीय मुद्दे पर चुनाव लड़ा और इस चुनाव में 34% के करीब हमें वोट भी मिलता हुआ दिख रहा है और जनता हमारे साथ, पहले से हमारा वोट परसेंटेज अच्छा है, लेकिन ये सही है कि हमें उम्मीद के मुताबिक अभी नतीजे नहीं दिख रहे हैं। जब फाइनल टैली आएगी तो हम ज़रूर सरकार बनाने की स्थिति में होंगे, जनता का आशीर्वाद मिलेगा। अभी टैली ज़रूर हमें नीचे दिख रही है।
नहीं, जनता का जो जनादेश होगा उसे हर किसी को स्वीकार करना है। जो लोकतंत्र में तो जनता ही मालिक होती है, वो जिसे चाहती है, जिसे पसंद करती है, वो उनको देती है। और अब जो परिणाम आएगा तो परिणाम के बाद फिर हम लोग बैठ करके बात करेंगे कि तब हमें क्या करना है, और हो सके शायद किसी को कोई ज़रूरत नहीं पड़े, तो इसलिए हम अभी इस प्रकार की कोई हम सोच भी नहीं सकते हैं। हम लोग जब पूरी तरह से जब परिणाम आ जाएगी उसके बाद फिर पार्टी बैठ करके विचार करेगी कि हमें क्या करना है।
झारखंड विधानसभा चुनाव के नतीजे आ रहे हैं और अगर रुझानों पर ध्यान दें तो गठबंधन की जो सरकार है वो बनती नजर आ रही है। गठबंधन जो है वो आगे बढ़ता हुआ नजर आ रहा है। सरकार बन सकती है आपकी, रुझानों में तो यही देखा जा रहा है। जगदीश जी।
देखिए, सरकार बनाने तो हम नहीं गए थे, हम जनता की रक्षा के लिए गए थे, बहन बेटी की रक्षा के लिए गए थे। सरकार बनाएगी तो देश की जनता बनाएगी, झारखंड की जनता बनाएगी। उनको बधाई देना पड़ेगा। उन्होंने नकार दिया भारतीय जनता पार्टी को, कह दिया आप चलिए, 6 साल आपने बहुत देश को बर्बाद कर दिया है, किसान, महिला, व्यापारी, अर्थव्यवस्था सब चौपट है। कहते हैं मोदी है तो मुमकिन है। अब मैं ये कहता हूँ, बेटियां जल के मर रही हैं, मोदी है तो मुमकिन है। व्यापार खत्म हो गया है, मोदी है तो मुमकिन है। देश की अर्थव्यवस्था चरमरा रही है, मोदी है तो मुमकिन है। ये नारा इन पे भारी पड़ रहा है। अब देश की जनता ने इनको पहचान लिया और बाहर का रास्ता दिखा देगी।
मिठाई खा भी रहे हैं और खिला भी रहे हैं। उम्मीद है सरकार बन जाएगी आप लोगों की झारखंड में, क्योंकि बीजेपी भी अच्छी अंक के साथ है। जो इंडिपेंडेंट विधायक हैं उनको तोड़ने की कोशिश की जाएगी, उनको साथ लाने की कोशिश की जा सकती है।
डूबते जहाज में कोई नहीं बैठता, कितनी कोशिश कर ले, सबको पता है जहाज डूब रहा है। हर आदमी अपने आप को बचाएगा और जो जाएगा, मैं समझता हूँ वो उससे बड़ा देश का गद्दार आदमी कोई नहीं होगा। जो बेटी जिंदगी जला रहे हैं उनके साथ जाएंगे, कोई किसी के साथ नहीं जाएगा। देश की जनता, झारखंड की जनता कांग्रेस को पसंद कर रही है और कांग्रेस को आगे लेके चलेगी। अब समय बदल रहा है, वक्त है बदलाव का।
निश्चित तौर पर तो वक्त है बदलाव का ही कहना है जगदीश शर्मा का, कांग्रेस के नेता है, और साफ तौर पर उनका कहना है कि सरकार बनाने नहीं गए थे। जिस तरह से अर्थव्यवस्था यहाँ गिरी हुई है, महंगाई बढ़ती जा रही है, महिलाओं के साथ अत्याचार हो रहे हैं, इन सब के बदले, बीजेपी के बदले कांग्रेस ने यहाँ वोट मांगा था और आज झारखंड की जनता की जीत हुई है। कैमरा पर्सन नागेंद्र के साथ रंजीता झा, न्यूज़ 18 नेटवर्क।
ତ ଆପଣ ଶୁଣୁଥିଲେ ବିଭିନ୍ନ ଦଳର ନେତାଙ୍କର ପ୍ରତିକ୍ରିୟା। ମୁଁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଚିତ୍ର ବଦଳୁଛି ଏବଂ କ୍ଲୋଜ୍ କଣ୍ଟେଷ୍ଟ ଯେହେତୁ ହେଉଛି, ତେଣୁ ରାଉଣ୍ଡ ଗୋଟିଏ ଗୋଟିଏ ରାଉଣ୍ଡ ଯେତେବେଳେ ଗଣତି ଶେଷ ହେବ, ଇଏ ଚିତ୍ର ହୁଏତ କିଛିଟା ଅସ୍ପଷ୍ଟ ହୋଇପାରେ ବା ସ୍ପଷ୍ଟ ବହୁମତ କାହାକୁ ନ ମିଳିପାରେ ଯଦି ମହାଗଠବନ୍ଧନକୁ। ତ ଏଭଳି ସ୍ଥିତିରେ ଯେଉଁ କଥା ରଘୁବର ଦାସ ଇସାରା ଦେଲେ ବିଜେପି ନେତୃତ୍ୱାଧୀନ, ତ ବିଜେପି ବୋଧହୁଏ ଆରମ୍ଭ କରିଦେବଣି କସରତ ସରକାର ଗଠନ ନେଇ।
ଏକଦମ ନିଶ୍ଚିତ ଭାବରେ। ମୁଁ ତ ଇଭିନ୍ କାଲି ଆଜି ସକାଳଠୁ ମୁଁ ଦେଖୁଛି ଯେ ବିଜେପି ନେତୃତ୍ୱ ପକ୍ଷରୁ ଏଇ ଯେଉଁ ଦଳମାନଙ୍କ ସହିତ ଯୋଗାଯୋଗ ଆରମ୍ଭ ହୋଇଛି। ସିଏ ଗୋଟିଏ କଥା ଯେ ଯଦି ସ୍ପଷ୍ଟ ଜନମତ ନ ମିଳେ ଏବଂ ଏଥିରେ ବିଜେପି ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ଆଗରେ ରହିବ, ଏ ବିଶ୍ୱାସ ମଧ୍ୟ ମୋର ଅଛି, କାରଣ ସେମାନଙ୍କର ଅଛି ଏ ଦିଗରେ କାମ କରିବାର ଅଭିଜ୍ଞତା ମଧ୍ୟ ବହୁତ ଅଛି। କିନ୍ତୁ ଏକଥା ମଧ୍ୟ ମନେ ରଖିବା ଉଚିତ, ଏ ଯେଉଁ ବିଧାନସଭା ନିର୍ବାଚନ ଫଳାଫଳ ହେଉଛି, ଏ ଗୋଟେ ସିଧାସଳଖ ଭାବରେ ବିଜେପି ବିରୁଦ୍ଧରେ ହେଇପାରେ, ବିଜେପିର ସ୍ଥାନୀୟ ନେତୃତ୍ୱ ବିରୁଦ୍ଧରେ ହେଇପାରେ। ଇଏ ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିରୁଦ୍ଧରେ ଗୋଟେ ନିର୍ବାଚନ ବୋଲି ଏଇଟାକୁ ହଠାତ୍ କହିହେବନି। କାହିଁକି ନା ତାଙ୍କ ନେତୃତ୍ୱ ଯେଉଁ ଦଳ ଇଏ ତ ସରକାର ଜିତିଲେ ସେଠି। କଥା ହେଉଛି ଏଠି ଯେଉଁ ହେଉଛି, ଏଠି ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଯେମିତି କହିଲି ଜମି କଥା, ଦରଦାମ କଥା, ବର୍ତ୍ତମାନ ଦରଦାମ କଥା ଦେଖନ୍ତୁ, ବେକାରୀ କଥା ଦେଖନ୍ତୁ, ଏଇଟା ଯେଉଁଟାକି ଲୋକ ଭାବୁଛନ୍ତି ରାଜ୍ୟ ସରକାର ଉପରେ ତାଙ୍କର ସବୁ କ୍ରୋଧ ଯାଉଛି ରାଜ୍ୟ ସରକାର ବିରୁଦ୍ଧରେ ଏବଂ ସେଇଟାର ଗୋଟେ ପୋଲାରାଇଜ ଇଫେକ୍ଟ ହେଉଛି, ଏ ନିର୍ବାଚନ।
ଆଜ୍ଞା, ସେ ସବୁ ଇମ୍ପାକ୍ଟ। ଆଜ୍ଞା ଆଜ୍ଞା, ତାର ପରିଣାମ ହେଉଛି ଫଳାଫଳ ଯାହା ସାମ୍ନାକୁ ଆସୁଛି ଏବଂ ଅପେକ୍ଷା କରିବାକୁ ପଡ଼ିବ ଏ ଚିତ୍ର ଆଗକୁ କିଭଳି ବଦଳୁଛି, ବାସ୍ତବରେ ମ୍ୟାଜିକ୍ ନମ୍ବର ଛୁଇଁବାରେ ସଫଳ ହୋଇପାରୁଛି ନା ନାହିଁ ମହାଗଠବନ୍ଧନ, ନା ମ୍ୟାଜିକ୍ ନମ୍ବରଠୁ ଦୂରରେ ରହିଯିବ। ଏବଂ ବିଜେପି ଯେଉଁ କଥା ଇସାରାରେ କହିଲେ ରଘୁବର ଦାସ, ବିଜେପି ସରକାର ଗଠନ କରିବ, ତ ବିଜେପି ପୁଣି ଥରେ ଗୋଆ ଆଉ ହରିୟାଣା ଫର୍ମୁଲାରେ ଜୋରତୋର ରାଜନୀତି କରି ସରକାର ଗଠନ କରିବାର ସକ୍ଷମ ହେବ କି? ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ। ତ ସମୟ ହେଉଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।